ରାଜଧାନୀର ଶିକ୍ଷାନୁଷ୍ଠାନରେ ଚାଲିଛି ବିଚିତ୍ର ଅଡିଟ୍। ଯାହାଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଅଡିଟ୍, ସେହି ଶିକ୍ଷାନୁଷ୍ଠାନରେ ଗାଦିମାଡ଼ି ବସିଛନ୍ତି ସେହି ଅଧିକାରୀ। ଗାଦିମଡ଼ା ଅଧ୍ୟାପକମାନେ ଅଡିଟ୍ ଟିମ୍କୁ ପ୍ରଭାବିତ କରୁଥିବା ନେଇ ଏବେ ଆଶଙ୍କା ଉଠିଛି, ଯାହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଅଭିଯୋଗକାରୀ। ରାଜଧାନୀରେ ଥିବା ବିଜୁ ପଟ୍ଟନାୟକ କଲେଜରେ ଚାଲିଛି ସ୍ୱତନ୍ତ୍ର ଅଡିଟ୍। ପୂର୍ବତନ ଅଧ୍ୟକ୍ଷ କୋଟି କୋଟି ଟଙ୍କା ଚଳୁ କରିଥିବାର ଅଭିଯୋଗ ପାଇବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଚଳିତ ମାସରୁ ଏହି ଅଡିଟ୍ ଚଳାଇଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଯାହାଙ୍କ ବିରୁଦ୍ଧରେ ଅର୍ଥ ତୋଷରପାତ ନେଇ ଅଡିଟ୍ ଚାଲିଛି, ସିଏ ଏବେ ବି ସେହି କଲେଜରେ ଗାଦି ମାଡ଼ି ବସିଛନ୍ତି। ଅଧ୍ୟକ୍ଷ ଥିବାବେଳେ ଟଙ୍କା ଚଳୁର ଅଭିଯୋଗ ଆସିବା ପରେ ବି ବାବୁ ଏବେ ସେହି କଲେଜର ଅଧ୍ୟାପକ। ବିଜୁ ପଟ୍ଟନାୟକ କଲେଜରେ ରହିଛି ଯୁକ୍ତ 2 ଓ ଯୁକ୍ତ 3ର ସୁବିଧା। ଯୁକ୍ତ 3 ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର କାହାଣଙ୍କ କାର୍ଯ୍ୟକାଳରେ କଲେଜରେ କୋଟି କୋଟି ଟଙ୍କା ତୋଷରପାତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଜୟଦେବ ବିହାର ବୁଦ୍ଧିଜୀବୀ ଓ ଅଭିଭାବକ। ଅଭିଯୋଗରେ ଦୁର୍ନୀତିର ଗନ୍ଧ ବାରିବା ପରେ ଅଧ୍ୟକ୍ଷଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ କର୍ତ୍ତୃପକ୍ଷ ତାଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ବି ସେହି ବିଜୁ ପଟ୍ଟନାୟକ କଲେଜରେ ଅଧ୍ୟାପକ ପଦରେ ରଖିଛନ୍ତି। ଏହାସହ ଉଚ୍ଚଶିକ୍ଷା ବିଭାଗ ଏହି କଲେଜରେ ଏବେ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର ନିର୍ଦ୍ଦେଶ ପରେ 4 ଜଣିଆ ଅଡିଟ୍ ଟିମ୍ ଆସି କଲେଜରେ ଖୋଳତାଡ଼ ବି କରୁଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଡିଟ୍ ଟିମ୍ ହାତରେ ଲାଗିଛି ବଡ଼ ଧରଣର ଜାଲିଆତି କାରବାରର ପ୍ରମାଣ। କେବଳ ସାମଗ୍ରୀ ଖରିଦ ନୁହେଁ, କିଛି ବେଆଇନ ନିଯୁକ୍ତିର ଗନ୍ଧ ବି ପାଇଛି ଅଡିଟ୍ ଟିମ୍। ଏବେ କଥା ଉଠିଛି, ଯାହାଙ୍କ ବିରୁଦ୍ଧରେ ଅଡିଟ୍ ହେଉଛି ସିଏ ଏବେ ବି ସେହି କଲେଜରେ ଉପସ୍ଥିତ ରହି ଅଡିଟ୍ ଟିମ୍ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି। କିଛି ଅଭିଭାବକଙ୍କ କହିବା କଥା, ଏହା ଚୋର ହାତରେ ସିନ୍ଦୁକ ଚାବି ନୁହେଁ ତ? ଉଚ୍ଚଶିକ୍ଷା ବିଭାଗର କିଛି ଅଧିକାରୀ ଜାଣି ଶୁଣି ଏଭଳି କରିଥିବା ଅଭିଯୋଗ ଉଠିଥିଲା ବେଳେ ଏହା ଅଡିଟ୍ ଟିମ୍କୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଖାଲି ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ଗାହାଣ ନୁହନ୍ତି, ଏହି କଲେଜରେ କିଛି ଗାଦିମଡ଼ା ଶିକ୍ଷକ ଦୀର୍ଘ ଦିନ ଧରି ରହିଥିବାରୁ ସେମାନେ ବି ଅଡିଟ୍ ଟିମ୍କୁ ଭୁଆଁ ବୁଲାଇବାର ଆଶଙ୍କା ଉଠିଛି। ପୂର୍ବତନ ଅଧ୍ୟକ୍ଷଙ୍କ କଳା କାରନାମାରେ ସେମାନଙ୍କର ଭାଗ ଥିବା ଅଭିଯୋଗକାରୀମାନେ ଆଶଙ୍କା କରିଛନ୍ତି। ଏଭଳି ସ୍ଥିତିରେ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଯୁବମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜେ ଏହି ଶିକ୍ଷାନୁଷ୍ଠାନ ଘଟଣାରେ ହସ୍ତକ୍ଷେପ କରିବା ସହିତ ଅଡିଟ୍ ଚାଲିଥିବା ବେଳେ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ କଲେଜରୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।